ଯେତେବେଳେ ସିଙ୍ଗାରେଣୀ କମ୍ପାନୀ ଅନୁଗୁଳକୁ ଆସି, ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଏ କମ୍ପାନୀ ଗଛ କାଟୁଛି ଆଉ ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା ଏ ଗଛ କାଟିବା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କରୁଛନ୍ତି। ସିଙ୍ଗାରେଣୀ କମ୍ପାନୀ ଆସିଲେ ସମସ୍ତଙ୍କୁ ମୋଟା ଅଙ୍କର ମାସିକିଆ ଅର୍ଥ ମିଳିବ, କିନ୍ତୁ ସ୍ଥାନୀୟ ଲୋକମାନଙ୍କ ପାଇଁ କିଛି ସୁବିଧା ଯାଇନି। ଆଉ ଏ ଗଛ କଟା ପଛରେ କାହାର ହାତ ରହିଛି ଆଉ କାହିଁକି ସରକାର ଚୁପ୍ ରହିଛନ୍ତି? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନୁଗୁଳ ଭଳି ଶିଳ୍ପ ସମୃଦ୍ଧ ଜିଲ୍ଲାରେ କମ୍ପାନୀ ତ ବହୁତ ଆସିଛି। ପୂର୍ବରୁ ଅନେକ କମ୍ପାନୀ ଜମିହରା ପ୍ରଜାମାନଙ୍କର ଜୀବନ ସହିତ ଖେଳିଛି, ଜମି ଦଖଲ କରି ନେଇଛି, ଚାକିରି ମଧ୍ୟ ଦେଇନି, କିନ୍ତୁ ସେମାନଙ୍କ ଜୀବନ ସହିତ ମଧ୍ୟ ବାରମ୍ବାର ଖେଳି ଆସିଛି। ଏ ବିଷୟରେ ବାରମ୍ବାର ଆମେ ମଧ୍ୟ ଖବର ଦେଖାଇଛୁ। ବର୍ତ୍ତମାନ ପାଇଁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳରେ ଗୋଟେ ପରେ ଗୋଟେ କରିକି 18ଟି କମ୍ପାନୀ ବର୍ତ୍ତମାନ ପାଇଁ ଡେରା ପକାଇଲେଣି। କାହିଁକିନା ପ୍ରବଳ ମାତ୍ରାରେ ଯଦି କୋଲ୍ ଆଭେଲେବୁଲ୍ ରହିଛି ଭବିଷ୍ୟତ ପିଢ଼ି ପାଇଁ, ସିଏ ହେଉଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଦେଖନ୍ତୁ ଏ ଚିତ୍ର। ଏ ଚିତ୍ର ହେଉଛି ଅନୁଗୁଳ ଛେଣ୍ଡିପଦାର ସିଙ୍ଗାରେଣୀ କମ୍ପାନୀ, ଯିଏକି ଟେଣ୍ଡର ନେଇଛି ଖଣି ଖୋଳିବା ପାଇଁ, ପ୍ରଡକ୍ସନ୍ ଆରମ୍ଭ କରିବା ପାଇଁ ତାର ପ୍ଲାନ୍ ତିଆରି କରିସାରିଛି, ଲକ୍ଷ ଲକ୍ଷ ଗଛ କାଟୁଛି। ଆମେ ଏଠି କହିବା ପାଇଁ ଚାହୁଁଛୁ, ଯେତେବେଳେ ସିଙ୍ଗାରେଣୀ କମ୍ପାନୀ ଅନୁଗୁଳକୁ ଆସି, ଦେଖନ୍ତୁ ଏ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଏ କମ୍ପାନୀ ଗଛ କାଟୁଛି ଆଉ ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା ଏ ଗଛ କାଟିବା ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କରୁଛନ୍ତି। ସେ ମଧ୍ୟ ବର୍ତ୍ତମାନ ପାଇଁ ଓଡ଼ିଶା ସରକାରରେ ବିଧାୟକ ଅଛନ୍ତି। କାହିଁକିନା ଯେତେବେଳେ କୋଇଲା କମ୍ପାନୀ ବା କୋଇଲା ଖଣି ହେବ, ସେଠି ବଡ଼ ବଡ଼ ମାଲାମାଲ ହେବେ ସମସ୍ତେ, କେହି କାହାକୁ କମ୍ ନାହାନ୍ତି। ସେ ପୂର୍ବତନ ବିଧାୟକ ହୁଅନ୍ତୁ କି ବର୍ତ୍ତମାନ ବିଧାୟକ ହୁଅନ୍ତୁ, କିଭଳି ଭାବରେ ଗଛ ଗୁଡ଼ିକୁ କାଟୁଛନ୍ତି, ଲୁଟ୍ କରୁଛନ୍ତି, ଆଉ ଯାହାକି ପରବର୍ତ୍ତୀ ପିଢ଼ି ପାଇଁ, ଅନୁଗୁଳ ଲୋକମାନଙ୍କ ପାଇଁ ବଡ଼ ଭୟଙ୍କର ସଦୃଶ ଭାବରେ ସ୍ଥାନିତ ହେବ, ଏ କଥାକୁ କାହାର ନଜର ନାହିଁ। କାହିଁକିନା ସିଙ୍ଗାରେଣୀ କମ୍ପାନୀ ଆସିଲେ ସମସ୍ତଙ୍କୁ ମୋଟା ଅଙ୍କର ମାସିକିଆ ଅର୍ଥ ମିଳିବ, କିନ୍ତୁ ସ୍ଥାନୀୟ ଲୋକମାନଙ୍କ ପାଇଁ କିଛି ସୁବିଧା ଯାଇନି। ମୁଁ ଜାଣିଛି କମ୍ପାନୀ ହେଲେ ଗଛ କଟାଯିବ, ପରିବେଶ ପ୍ରଦୂଷଣ ହେବ, ରାସ୍ତାଘାଟ ଖରାପ ହେବ, ଏହା ତ ନିହାତି ଆବଶ୍ୟକତା ଅଛି, କିନ୍ତୁ ତାକୁ କେମିତି ପରିଚାଳନା କରାଯିବ? ଯଦି ଏତେ ଗୁଡ଼ିଏ ଗଛ କଟାଯାଉଛି, ଆର ଅପୋଜିଟ୍ରେ କେତେ ଗଛ ଏ କମ୍ପାନୀ ଲଗେଇଲାଣି? ଏତେ 20-40 ବର୍ଷର ଗଛ, 100 ବର୍ଷର ଗଛ କଟାଯାଉଛି। ଯଦି କମ୍ପାନୀ ଏଠି କୋଲ୍ ପ୍ରଡକ୍ସନ୍ କରିବ, ତାହେଲେ ଅନୁଗୁଳ ଜିଲ୍ଲାରେ ହେଉ କିମ୍ବା ଅନ୍ୟ କେଉଁ ଜିଲ୍ଲାରେ ହେଉ, କେତୋଟି ଗଛ ଲଗେଇଛି ତାର ହିସାବ ଦେଇପାରିବେ କି? ସେ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କି ସ୍ଥାନୀୟ ବିଧାୟକ ହୁଅନ୍ତୁ, କ'ଣ କୁହାଯିବ? ସରକାର ବର୍ତ୍ତମାନ ବଦଳିଛି। କାହିଁକିନା ଛେଣ୍ଡିପଦା ହେଉଛି କୋଇଲା କମ୍ପାନୀ ମାନଙ୍କର ସବୁଠୁ ବଡ଼ ଆଡ୍ଡାସ୍ଥଳୀ ପାଲଟିଛି। କାହିଁକିନା ଏଠି ବଡ଼ ବଡ଼ ନେତାମାନଙ୍କର କମ୍ପାନୀ ଅଛି। ଏଠି କମ୍ପାନୀମାନେ ଆସିଛନ୍ତି, ମନ ଇଚ୍ଛା ଟଙ୍କା ଦେଇକି ଏମ୍ଓୟୁ କରିକି ଏମାନଙ୍କୁ ପୁରା ହାତ ବାରିସି କରି କାମ କରିସାରିଲେଣି। ଆମେ ଖବର ଦେଖାଇଲେ ଏ ଗଛ କଟା ବନ୍ଦ ହେଇଯିବନି। ବିଚାର କରନ୍ତୁ ଆଉ ଏ ବାଇଟ୍ ଶୁଣନ୍ତୁ କ'ଣ କହୁଛନ୍ତି।
କମ୍ପାନୀ ପାଇଁ ବଳି ପଡୁଛି ଶହ ଶହ ଗଛ, ଉଜୁଡ଼ି ଯାଉଛି ସବୁଜ ସୁନ୍ଦର ପରିବେଶ। ପ୍ରଦୂଷଣ ହାର କମାଇବା ବଦଳରେ ପ୍ରଦୂଷଣ ବଢ଼ାଇବା ପାଇଁ ଚାଲିଛି ବିଧିବଦ୍ଧ ବ୍ୟବସ୍ଥା। ଶିଳ୍ପ ଆଳରେ ସହରରେ ପ୍ରଦୂଷଣ କରିବା ନେଇ କମ୍ପାନୀ କରୁଛି ବଡ଼ ଷଡ଼ଯନ୍ତ୍ର। ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଶିଳ୍ପ କ୍ଷେତ୍ରରେ ବିକାଶ କରିବା ଆଳରେ ଖୋଲା ଖୋଲି ଜୁଲୁମ କରୁଛି ସିଙ୍ଗେରେନୀ କମ୍ପାନୀ। ସାଧାରଣ ଲୋକଙ୍କ ଉପରେ ଦାଉ ସାଧୁଛି ଆଉ ଗ୍ରାହକ ଶୋଷଣ ଓ ଲୁଟ୍ ପାଇଁ ନୂଆ ରାସ୍ତା ବାହାର କରିଛି ଏହି ସିଙ୍ଗେରେନୀ କମ୍ପାନୀ। ପ୍ରଦୂଷଣ କ୍ଷେତ୍ରରେ ରାଜ୍ୟରେ ଅନୁଗୁଳ ଜିଲ୍ଲା 2 ନମ୍ବର ସହର ହୋଇ ମଧ୍ୟ ପ୍ରଦୂଷଣ ହାର କମାଇବା ବଦଳରେ ପ୍ରଦୂଷଣ ବଢ଼ାଇବା ପାଇଁ ଚାଲିଛି ଗଛ କଟା। ସୂଚନା ଅନୁଯାୟୀ, ଅନୁଗୁଳ ଜ଼ିଲ୍ଲା ଛେଣ୍ଡିପଦା ଜଙ୍ଗଲରୁ 200 ହେକ୍ଟର ଜଙ୍ଗଲ ଜମି ସିଙ୍ଗେରେନୀ କୋଇଲା ଖଣିକୁ ଅନୁମତି ମିଳିବା ପରେ ଅଞ୍ଚଳରେ ଗଛ କଟା ଆରମ୍ଭ କରିଛି କମ୍ପାନୀ। ନୟନୀକୋଲ ବ୍ଲକରେ ତେଲେଙ୍ଗାନା ସରକାରଙ୍କ ସିଙ୍ଗେରେନୀ କମ୍ପାନୀ 912.799 ହେକ୍ଟର ଜମି ଅଧିଗ୍ରହଣ କରିଛି, ଯେଉଁଥିପାଇଁ 400 ହେକ୍ଟର ପରିମିତ ଜାଗାରୁ ବଳି ପଡ଼ିଛି ଜଙ୍ଗଲର ଶହ ଶହ ଗଛ। ପ୍ରଦୂଷଣ ନିୟନ୍ତ୍ରଣ କରିବା ବଦଳରେ ସହରରେ ପ୍ରଦୂଷଣ କରିବା ନେଇ କମ୍ପାନୀ କରୁଛି ଷଡ଼ଯନ୍ତ୍ର।
ବଢ଼ିଗଲାଣି ଅନୁଗୁଳ ତାଳଚେରର ପ୍ରଦୂଷଣ ସ୍ତର। ଲଗାତାର ଭାବେ ବାୟୁମାନ ସୂଚକାଙ୍କ କରୁଛି 300 ପାର। ଶିଳ୍ପ ଓ କୋଇଲା ପରିବହନ ପାଲଟିଛି ଅନୁଗୁଳ ଜିଲ୍ଲା ପାଇଁ ଅଭିଶାପ। ତଥାପି ମନ ବୁଝୁନି, ପୁଣି ପ୍ରଦୂଷଣ ବଢ଼ାଇବା ପାଇଁ ଚାଲିଛି ବିଧିବଦ୍ଧ ଷଡ଼ଯନ୍ତ୍ର। ଶିଳ୍ପ ସମୃଦ୍ଧି ପାଇଁ କମ୍ପାନୀ ହେଉଛି, କିନ୍ତୁ ପରିବେଶ ନିୟମ ପାଳନ ହେଉନଥିବାରୁ ଦିନକୁ ଦିନ ସାଂଘାତିକ ସ୍ଥିତି ହେବା ଲାଗିଛି। ଅନୁଗୁଳ ତାଳଚେର ଅଞ୍ଚଳର ବାୟୁ ପ୍ରଦୂଷଣର ମାନ କେବଳ ଦେଶରେ ନୁହେଁ, ବିଶ୍ୱରେ ସବୁଠୁ ଖରାପ ସ୍ଥିତି ପାଲଟିଛି। ଏହାର ମୁଖ୍ୟ କାରଣ ପାଲଟିଛି ଶିଳ୍ପାୟନ ଓ କୋଇଲା ଉତ୍ତୋଳନ। ଏଥିସହିତ ଅନୁଗୁଳ ଅଞ୍ଚଳରେ ରହିଛି ବୃହତ୍ ଶିଳ୍ପ, ଇସ୍ପାତ କାରଖାନା, ତାପଜ ବିଦ୍ୟୁତ କେନ୍ଦ୍ର ଓ ଶକ୍ତି ଉତ୍ପାଦନଗୁଡ଼ିକୁ ପ୍ରତ୍ୟେକ ଦିନ ହଜାର ହଜାର ଭାରିଯାନ ଚଳାଚଳ କରୁଛି। ଏଥିଯୋଗୁଁ ବାୟୁମଣ୍ଡଳ ଦୂଷିତ ହେବା ସହିତ ପ୍ରଦୂଷଣ ମଧ୍ୟ ବଢୁଛି।
ୟାଠୁ ଭଳି ମାନେ ଅବିବେକୀ, ଅମଣିଷ ପଣିଆ, ଅଦୂରଦର୍ଶିତା କଥା ବୋଧେ ମୁଁ କିଛି ଭାଷାରେ କହିପାରିବିନି। ଜଣେ ବିଧାୟକ ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଯିଏ ଜାଣନ୍ତି ଯେ ପରିବେଶ ବଞ୍ଚିଲେ ହିଁ ଆମେ ବଞ୍ଚିବା, କିନ୍ତୁ ସିଏ ଆସିକିରି ମାନେ ଯେତେବେଳେ ଜଙ୍ଗଲ କାଟିବା ପାଇଁକା ଗୋଟେ ପୂଜା କରାହେଉଛି ଏବଂ ସିଏ ସେଥିରେ ନଡ଼ିଆ ପିଟୁଛନ୍ତି ଏବଂ ସିଏ ତାର ଭୂମି ପୂଜା କରିକିରି ଜଙ୍ଗଲ କାଟିବା ପାଇଁକା ମାନେ ପ୍ରୋତ୍ସାହନ ଦେଉଛନ୍ତି। ୟାଠୁ ଭଳି ଦୁଃଖଦାୟକ, ଲଜ୍ଜାଜନକ, ନିନ୍ଦାଦାୟକ କଥା ବୋଧହୁଏ କିଛି ନାହିଁ। ମାନେ ମଣିଷ ସମାଜକୁ ସେ କ'ଣ ବାର୍ତ୍ତା ଦେଉଛନ୍ତି? ତାଙ୍କର ଆଗାମୀ ପିଢ଼ିକୁ ସେ କ'ଣ ବାର୍ତ୍ତା ଦେଉଛନ୍ତି ଯେ ତମେ ପ୍ରକୃତିକୁ ନଷ୍ଟ କର? ଧନ୍ୟ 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 କହିବ ତୁମେ ବିଧାୟକ ମହାଶୟ।
କୋଇଲା ଖଣି ପାଇଁ ସରକାରଙ୍କ ପକ୍ଷରୁ 2015 ଅଗଷ୍ଟ 13ରେ ଏ ଜଙ୍ଗଲକୁ ଆବଣ୍ଟନ କରାଯାଇଛି। ପ୍ରଦୂଷଣ ବିଭାଗ ପକ୍ଷରୁ ଜନଶୁଣାଣି ସରିଯାଇଛି। 2022ରେ ଖଣିକୁ ଷ୍ଟେଜ୍ 2 ପରିବେଶୀୟ ମଞ୍ଜୁରୀ ମିଳିଥିଲେ ମଧ୍ୟ ସଂରକ୍ଷିତ ଜଙ୍ଗଲ ଜମି ହସ୍ତାନ୍ତର ହୋଇନଥିବାରୁ କାର୍ଯ୍ୟ ଆଗକୁ ବଢ଼ି ପାରିନଥିଲା। ଜୁଲାଇ 4 ତାରିଖରେ ଖଣି ପାଇଁ 643 ହେକ୍ଟର ସଂରକ୍ଷିତ ଜଙ୍ଗଲ ଜମିକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଥିଲେ। ତେଣୁ କମ୍ପାନୀ ଗଛ କାଟିବା ଆରମ୍ଭ କରିଦେଉଛି। ଗଛ କାଟିବା ଦ୍ୱାରା ପ୍ରଦୂଷଣ ବୃଦ୍ଧି ହେବ, ଏନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
14/4/2023 ମସିହାରେ ମୁଁ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବିଧାୟକ ଥିଲି, ଏଠାରେ ସୀଙ୍ଗେରାନୀ କୋଲଫିଲ୍ଡ ଲିମିଟେଡ଼କୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟରୁ ଅନୁମତି ଦିଆଯିବ ନାହିଁ। ଏଟା ଏକ ହାତୀମାନଙ୍କର ଯାତାୟାତ ପଥ ଏବଂ ଏଠାରେ ହାତୀ, ହରିଣ, ବାରହା, କୁଟୁରା ଠାରୁ ଆରମ୍ଭ କରି ଅନେକ ଜୀବନ ଏଠି ବିତାନ୍ତି। ବହୁତ ଜୀବଜନ୍ତୁ ମଧ୍ୟ ଏଠି ବାସ କରନ୍ତି। ଏଣୁ ଏଇଠି ଯେଉଁ 2200 ଏକର ନେଇକି ଜଙ୍ଗଲ ଜମିକୁ ଖଣି କରିବାର ଯେଉଁ ପ୍ରୟାସ ସୃଷ୍ଟି ହେଉଛି, ଏ ପ୍ରୟାସକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଥିଲୁ। ସରକାର ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଚିଠି ଦେଇକି ଏଲିଫ୍ୟାଣ୍ଟ କରିଡ଼ର ଯୋଗୁଁ ୟାକୁ ଅନୁମତି ପ୍ରଦାନ କରିନଥିଲେ। ସେ ପର୍ଯ୍ୟନ୍ତ କୋଇଲା ଖଣି ବନ୍ଦ ହେଇକି ଥିଲା। ଦୀର୍ଘ ଦିନରୁ ଚେଷ୍ଟା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନଥିଲା। ଆଜି ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ଆସିଲା କ୍ଷଣି ସଙ୍ଗେ ସଙ୍ଗେ 15 ଦିନ ଭିତରେ କେନ୍ଦ୍ରର ଅନୁମତି, 5 ଦିନ ଭିତରେ ଓଡ଼ିଶା ସରକାରଙ୍କର ଅନୁମତି ଦେଇ ଆଜି 2200 ଏକର କି ସୁନ୍ଦର ଜଙ୍ଗଲ ଆପଣମାନେ ଦେଖୁଥିବେ, ଜଙ୍ଗଲକୁ ଆଜି କାଟିକି ସେଇଟା କୋଇଲା ଖଣି ପ୍ରସ୍ତୁତ କରିବାକୁ ପ୍ରୟାସ ସୃଷ୍ଟି କରାଯାଇଛି। ତେଣୁକରି ଆକୁ ନିଶ୍ଚିନ୍ତ ଭାବରେ ଛେଣ୍ଡିପଦା ଅଞ୍ଚଳବାସୀ ଏବଂ ଛେଣ୍ଡିପଦା ବ୍ଲକ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତରଫରୁ ତୀବ୍ର ବିରୋଧ କରାଯାଇ ଏ ବୃହତ ଗଛମାନଙ୍କୁ କାଟାଯିବ ନାହିଁ। ଅନୁଗୁଳ ଆଜି ଯେଉଁ ପ୍ରଦୂଷିତ ସହର ହେଇଛି, ସେଇ ସହରକୁ ନିଶ୍ଚିନ୍ତ ଭାବରେ ଏ ବୃକ୍ଷ ହିଁ ରକ୍ଷାରକ୍ଷଣ କରି ପରିବେଶର ସନ୍ତୁଳନ କରିବ। ଏଇଥିପାଇଁ ଆକୁ ନିଶ୍ଚିନ୍ତ ଭାବରେ ରକ୍ଷାରକ୍ଷଣ କରିବାକୁ ଏ ଅଞ୍ଚଳବାସୀ ପ୍ରୟାସ କରିବେ।
ପ୍ରଦୂଷଣ ବଢ଼ିବା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ସାଧାରଣ ଜନତା। ପ୍ରଦୂଷଣର ମାତ୍ରା ଏତେ ବଢ଼ିଗଲାଣି ଯେ ସ୍ଥାନୀୟ ଲୋକ ପୋକ ମାଛି ପରି ମରୁଛନ୍ତି। ତଥାପି ମନ ଶାନ୍ତି ହୋଇନି ଯେ ପୁଣି ଏକ କମ୍ପାନୀ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଏନେଇ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିବା ସହିତ ସୁସ୍ଥ ଜୀବନ ପାଇଁ ସରକାରଙ୍କ ପାଖରେ ନେହୁରା ହୋଇ ଅନୁରୋଧ କରୁଛନ୍ତି।
ଶିଳ୍ପ ସମୃଦ୍ଧ ଜିଲ୍ଲା। ଏହି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ତାଳଚେର ଯେଉଁଠିକି 10ଟି କୋଇଲା ଖଣି ଥିଲା, ସେଠି ବର୍ତ୍ତମାନ କୋଇଲା ଶେଷ ହେବା ଉପରେ। ତେଣୁ ଇଏ ଡବଲ ଇଞ୍ଜିନ୍ ସରକାରର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ପୁଞ୍ଜିପତି ବ୍ୟବସାୟୀମାନଙ୍କୁ ହାତରେ ରଖିକି ସେ ଆଜି ଛେଣ୍ଡିପଦା ଅଞ୍ଚଳ, ଅନୁଗୁଳ ଜିଲ୍ଲାର ଯେଉଁ ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ତାଙ୍କର ଲୋଲୁପ ଦୃଷ୍ଟି ପକାଇଛନ୍ତି ଏବେ ଛେଣ୍ଡିପଦା ମାଟିରେ। କାରଣ ତାଳଚେରରେ ବର୍ତ୍ତମାନ ସବୁ କୋଇଲା ଖଣିରୁ କୋଇଲା ଉତ୍ପାଦନ ବନ୍ଦ ହେଇଗଲାଣି, ସେଠି ଆଉ କୋଇଲା ଖଣି ନାହିଁ। ତେଣୁ ବର୍ତ୍ତମାନ ଦେଖିବେ ଛେଣ୍ଡିପଦାରେ ପ୍ରାୟ 16ଟିରୁ ଅଧିକା କୋଇଲା ଖଣି ସ୍ଥାପନ ହେବା ପାଇଁ ଯାଉଛି। ତେଣୁ ଏଇ କୋଇଲା ଖଣି ଉପରେ ସେମାନଙ୍କର ବର୍ତ୍ତମାନ ଏଠି ଲୋଲୁପ ଦୃଷ୍ଟି ପଡ଼ିଛି। ଆପଣ ଚିନ୍ତା କରନ୍ତୁ, 10ଟି କୋଇଲା ଖଣି ଥିଲା ତାଳଚେରରେ, ସେଠି ତାଳଚେର ବର୍ତ୍ତମାନ ତାଳଚେର ହେଇନାହିଁ, କେବଳ ନାଁ ହିଁ ରହିଛି। ସେଠି ଲୋକ କେହି ନାହାନ୍ତି, ଲୋକମାନେ ପୋକମାଛି ଭଳିଆ ମରୁଛନ୍ତି ପ୍ରଦୂଷଣ ଯୋଗୁଁ। ତେଣୁ ସେଇଭଳି ପରିସ୍ଥିତି ଆଜି ଛେଣ୍ଡିପଦାର ହେବ।
ତାଳଚେରରୁ ସରି ଆସୁଛି କୋଇଲା, ଏଥିପାଇଁ ଛେଣ୍ଡିପଦା ଉପରେ ଏବେ ସରକାରକୁ ଆଖି। ନୂଆ ଖଣି ଖନନ ପାଇଁ ସରକାର ହାତ ଖୋଲି ଦେଇଥିବାରୁ ଆଗକୁ ଅନୁଗୁଳ କୋଇଲାର ହବ୍ ହେବାକୁ ଯାଉଛି। ତେଣୁ ଜଙ୍ଗଲ କଟାଯାଉଛି। ଜଙ୍ଗଲ କଟାଯିବା ପରେ ଗାଁ ମୁହଁ ହେଲେଣି ଜଙ୍ଗଲୀ ଜୀବଜନ୍ତୁ। ଜନସାଧାରଣ ରହିବେ କେଉଁଠି, କରିବେ କ'ଣ, ତାହା ମଧ୍ୟ ଚିନ୍ତାର କାରଣ ପାଲଟିଛି। ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି କି କିଛି ସୁଫଳ ମଧ୍ୟ ମିଳୁନି। ଫଳରେ ଆଗକୁ ପ୍ରଦୂଷଣ ସ୍ଥିତି ଭୟଙ୍କର ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସୁଦାଂଶୁ ଆଟ୍ 8ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ହିସାବ କରନ୍ତୁ, କମେଣ୍ଟ ଦିଅନ୍ତୁ, କାହିଁକିନା ଛେଣ୍ଡିପଦାରେ କିଭଳି ଭାବରେ ଗଛ କଟାଯାଉଛି ଆଉ ଏ ଗଛ କଟା ପଛରେ କାହାର ହାତ ରହିଛି ଆଉ କାହିଁକି ସରକାର ଚୁପ୍ ରହିଛନ୍ତି। ନମସ୍କାର।